ଆଜି ରାଜପ୍ରସାଦ ବିଜେ ହେଲେ ପରମ୍ପରା ଅନୁସାରେ ଏବଂ ଦଇତାମାନେ ଆମକୁ ସୂଚନା ଦେଲେ ଯେ ମହାପ୍ରଭୁଙ୍କର ଅନବସର ନୀତି ଅତି ସୁନ୍ଦର ଭାବରେ ଚାଲିଛି, ସମୟ ଅନୁସାରେ ଚାଲିଛି ଏବଂ ତାଙ୍କର ଯେଉଁ ସବୁ ସେବା କାର୍ଯ୍ୟ ଅଛି ସେ ଠିକ୍ ଭାବରେ ସମ୍ପନ୍ନ ହେବ।
ସାର୍, କ'ଣ କ'ଣ ନେଇ ଆସିଲେ ସେମାନେ, ଆପଣଙ୍କ ପାଖରେ କ'ଣ ଅର୍ପଣ କଲେ?
ମହାପ୍ରଭୁଙ୍କ ପ୍ରସାଦ ସେ ମୁଁ କହିସାରିଛି, ସବୁ ହେଇସାରିଛି। ନେଇଯିବେ, ନେଇଯିବେ, ସବୁ କହିଦେଇଛି, ସବୁ କହିଦେଇଛି। आज ସମ୍ମାନୀୟ, ଆଚ୍ଛା, ଆଜି ସମ୍ମାନୀୟ ଆମର ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରାକୁ ନେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟରେ ସେଟା ବାଧିବ, ଦୁଃଖଦାୟକ ହେବ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସେଥିରେ କୌଣସି ଦ୍ୱିମତ ନାହିଁ। ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ବସିବ ଏହି ପ୍ରସଙ୍ଗ ଉପରେ ଏବଂ ଯଦି ବାହାରେ ମହାପ୍ରଭୁଙ୍କର ରଥଯାତ୍ରା ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କ'ଣ ନୀତି ହେଇପାରିବ ସେ ବିଷୟରେ ପରମ ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କର ପରାମର୍ଶ ଏବଂ ସିଦ୍ଧାନ୍ତ ଅନୁସାରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
କଥା ବର୍ତ୍ତମାନ ଆମେ ଆପଣ ଯାହା ହିନ୍ଦୀରେ କହୁଥିଲେ, ଅତୀତରେ କେତେଥର ରଥଯାତ୍ରା ବନ୍ଦ ହେଇଛି, ତା କୋଉ ସମୟରେ ହେଇଛି?
ଆପଣମାନେ ଆମ ଗବେଷକମାନଙ୍କଠୁ ସବୁ ତଥ୍ୟ ପାଇଯିବେ। ଆପଣଙ୍କ ଟେଲିଭିଜନରେ ସବୁ ବାରମ୍ବାର ଦେଖାଇ ସାରିଛି। ଖାଲି ଏତିକି ଆପଣ ବୁଝିବା କଥା ଯେ ଯେତେବେଳେ ମୁଗଲ ସୈନ୍ୟମାନଙ୍କର ଆକ୍ରମଣ ହେଲା ମଝି ମଝିରେ, ସେତେବେଳେ ଆମର ମହାପ୍ରଭୁଙ୍କୁ ଅନ୍ୟତ୍ର ବିଜେ କରାଇ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ହେତୁ ଏଠି ରଥଯାତ୍ରା ହେଇପାରି ନାହିଁ। ଅବିକା ରାଜ୍ୟ ସରକାରମାନେ ସ୍ଥିର କଲେ ଯେ ଇଏ ମଧ୍ୟ ଯେଉଁ କୋଭିଡର ସଂକ୍ରମଣ ଚାଲିଛି, ଇଏ ବି ସେଭଳିଆ ପରିସ୍ଥିତି ଯେଉଁଥିରେ ରଥଯାତ୍ରା ସମ୍ଭବ ହେଇପାରିବ ନାହିଁ।